କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ଏପ୍ରିଲ ମାସର ପହିଲାକୁ ସାରା ପୃଥିବୀବାସୀ ଏପ୍ରିଲ ଫୁଲ ଡେ ବା ମୂର୍ଖତା ଦିବସ ଭାବେ ପାଳନ କରିଥାନ୍ତି। ଲୋକେ ଏହି ଦିନ ନିଜ ଚିହ୍ନା ପରିଚିତ ସାଙ୍ଗସାଥୀମାନଙ୍କୁ ଥଟ୍ଟା ମଜାରେ ବୋକା ବନେଇଥାନ୍ତି। କିନ୍ତୁ ମଜାକ ମଜାକରେ ଯେ ଗୋଟିଏ ସ୍ୱତନ୍ତ୍ର ଦେଶ ଗଠନ ହୋଇପାରେ, ଏକଥା ଆପଣ ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିବେ। କିନ୍ତୁ ଏମିତି ହିଁ ଘଟଣା ଆଜିକୁ ପ୍ରାୟ 22 ବର୍ଷ ତଳେ ଘଟିଥିଲା ବାଲ୍ଟିକ୍ ଦେଶ ଲୁଥିଆନିଆରେ। 1997 ମସିହାରେ ସ୍ଥାନୀୟ ଲୋକେ ଲିଥୁଆନିଆରୁ ଉଜୁପିସ୍କୁ ଅଲଗା କରି ଏକ ସ୍ୱତନ୍ତ୍ର ଗଣରାଜ୍ୟ ଭାବେ ଘୋଷଣା କରିଥିଲେ। ସେହିଦିନ ସେଠାକାର କିଛି ବାସିନ୍ଦା ନିଜ ନିଜ ଭିତରେ ନିଷ୍ପତ୍ତି ନେଇଥିଲେ କି ସେମାନେ ରହୁଥିବା କଲୋନୀକୁ ଏକ ଦେଶର ମାନ୍ୟତା ଦେବେ ବୋଲି। ଥଟ୍ଟା ତାମସାରେ ନିଆଯାଇଥିବା ଏହି ନିଷ୍ପତ୍ତି କିନ୍ତୁ ପରେ ବାସ୍ତବତାର ରୂପ ନେଇଥିଲା, ଆଉ ଏହାର ନାମ ରଖାଯାଇଥିଲା ଉଜୁପିସ୍ ରିପବ୍ଲିକ୍। ସେଠିକା ଭାଷାରେ ଏହି ଶବ୍ଦର ଅର୍ଥ ହେଉଛି ନଦୀ ସେପାରି। ସମୁଦାୟ 1 ବର୍ଗ କିଲୋମିଟର ହେଉଛି ଏହି ଦେଶର ଏରିଆ। ଏତେ ସ୍ୱଳ୍ପ ସ୍ଥାନରେ ପରିବେଷ୍ଟିତ ହୋଇଥିଲେ ମଧ୍ୟ ଏହାର ନିଜର ଏକ ରାଜଧାନୀ ତଥା ଦେଶର ଶାସନ ଗାଦିରେ ଜଣେ ରାଷ୍ଟ୍ରପତି ମଧ୍ୟ ଅଛନ୍ତି। ଲୋକଙ୍କ ଦ୍ୱାରା ଗଠିତ ହୋଇଥିବା ସରକାର ଦେଶକୁ ଶାସନ କରିଥାନ୍ତି। ଏକ ସମ୍ବିଧାନ ଥିବା ସହ ଏହି ଦେଶ ନିଜର ସ୍ୱତନ୍ତ୍ର ମୁଦ୍ରା ମଧ୍ୟ ପ୍ରଚଳନ କରିଛି। ମାତ୍ର 3 ଘଣ୍ଟା ସମୟ ଭିତରେ ଲେଖାଯାଇଥିବା ଏହାର ସମ୍ବିଧାନକୁ କେତେଗୁଡ଼ିଏ ଭାଷାରେ ମଧ୍ୟ ଅନୁବାଦ କରାଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତି କୋଠାର କାନ୍ଥ ବାଡ଼ରେ ଏହାର ସମ୍ବିଧାନ ଲେଖାଯାଇଥାଏ। ପ୍ରତିରକ୍ଷା କ୍ଷେତ୍ରରେ ନିଜକୁ ଦୃଢ଼ ରଖିବା ପାଇଁ ଏହି ଦେଶ ନିଜର ଚାରୋଟି ନୌକା ବିଶିଷ୍ଟ ଏକ ନୌସେନା ମଧ୍ୟ ଗଠନ କରିଛି। କିଛି ଦିନ ପୂର୍ବରୁ ଏହା ନିକଟରେ 10 ଜଣ ସୈନିକ ବିଶିଷ୍ଟ ଏକ ସେନା ମଧ୍ୟ ଥିଲା, କିନ୍ତୁ ଆବଶ୍ୟକତା ନ ପଡ଼ିବାରୁ ପରବର୍ତ୍ତୀ ସମୟରେ ଏହାକୁ ଉଠାଇ ଦିଆଯାଇଥିଲା। ଏହି ଦେଶ ଏପ୍ରିଲ ମାସ 1 ତାରିଖକୁ ନିଜର ସ୍ୱାଧୀନତା ଦିବସ ଭାବେ ପାଳନ କରିଥାଏ। ନିଜର ଏକ ସ୍ୱତନ୍ତ୍ର ପତାକା ପ୍ରଚଳନ କରିଥିବା ବେଳେ ଏହି ପତାକାରେ ଏକ ହାତ ଚିହ୍ନ ରହିଛି, ଯାହାର ପାପୁଲିରେ ଏକ ବିରାଟ ଗୋଲାକାର ଚିହ୍ନ ରହିଛି। ଏଠି ବସବାସ କରୁଥିବା ଲୋକଙ୍କ କହିବା ଅନୁଯାୟୀ ଏକ ଭିନ୍ନ ଆନନ୍ଦ ଅନୁଭବ ହୋଇଥାଏ। ଏଠାକାର ଏକ ରାସ୍ତାକୁ ଷ୍ଟ୍ରିଟ୍ ଅଫ୍ ଡେଥ୍ ନାମରେ ନାମିତ କରାଯାଇଛି। ଥଟ୍ଟା ତାମସାରେ ଅଚାନକ ଭାବେ ଗଠିତ ହୋଇଥିଲେ ମଧ୍ୟ ଏହି ଦେଶର ଇତିହାସ ଖୁବ୍ ସୁନ୍ଦର ଓ ଅନନ୍ୟ ଅଟେ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।